ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ୩ ଗୁରୁତର। ପୋଲିସର ମହାନତା, ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ଆଜି ସକାଳ 11ଟା ସମୟରେ ପୁରୀ ସାତପଡ଼ା ରାସ୍ତାର ବ୍ରହ୍ମଗିରି ଅଙ୍କିତ ବିହାର ନିକଟରେ ଏକ ଅଟୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଉଭୟ ଅଟୋ ଚାଳକ ଓ ବାଇକ୍ରେ ୨ ଜଣ ଯୁବକ ଗୁରୁତର ଆହତ ହୋଇପଡ଼ିଥିଲେ। ବ୍ରହ୍ମଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନିଜ ପୋଲିସ ଗାଡ଼ିରେ ସ୍ଥାନୀୟ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଅଟୋ ଓ ବାଇକ୍କୁ ଜବତ କରି ସେମାନଙ୍କର ଅଧିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ପୁରୀ ସଦର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଟୋ ଚାଳକ ବ୍ରହ୍ମଗିରି ଥାନା ଅନ୍ତର୍ଗତ ବିଦୁରବାଙ୍କ ଗାଁର ଶଙ୍କର ପ୍ରଧାନ ଓ ବାଇକ୍ ଚାଳକ ଅଲରାପୁର ଗାଁର ରାଜକିଶୋର ପଲାଇ ବୋଲି ଜଣାପଡ଼ିଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।